ରାଜକୃଷ୍ଣ। ଏଠି ମୋତେ ପତି ବୋଲି ସମସ୍ତେ ଜାଣନ୍ତି। ମୁଁ ଏଠି ଖାଇବା ପାଇଁ ବହୁତ ହଇରାଣ ଆମେ ଫେସ୍ କରିବାରୁ ଏଠି ଗୋଟେ ଚିନ୍ତାଧାରା ଆସିଲା କି ଗୋଟେ ରେଷ୍ଟୁରାଣ୍ଟ କରିବା, ଯେଉଁଟାକି ଆମେ ଯେମିତି ଭାବୁଛୁ କି କମ୍ ପଇସାରେ ଲୋକ ଏସିରେ ଶାନ୍ତିରେ ନିଟ୍ ଆଣ୍ଡ କ୍ଲିନ୍ରେ ଲୋକ ଆମର ଖାଇବେ, ଶାନ୍ତିରେ ଖାଇବେ ଆରାମରେ। କମ୍ ପ୍ରାଇସ୍ ବି ଅଛି, ସମସ୍ତଙ୍କୁ ଚଳିଲା ଭଳିଆ ପ୍ରାଇସ୍। ମାନେ ଆପଣଙ୍କର ଦେଖନ୍ତୁ, ଯେମିତି ଇଏ ଶ୍ରେଣୀର ଲୋକଠୁ ଆରମ୍ଭ କରି ସମସ୍ତେ ଏଠି ଖାଇପାରିବେ। ଜମା ପ୍ରାଇସ୍ ଗୋଟେ ମଟନ୍ ମିଲ୍ ରହିବ 230ରୁ 240 ଟଙ୍କା। ଭଲ କ୍ୱାଲିଟି, ଆପଣଙ୍କର ମସଲାଠୁ ଆରମ୍ଭ କରି କମ୍ ତେଲ, ଆମେ ଯେତେ ଭଲ ଜିନିଷରେ ହେଇପାରିବ ଆମେ ସେଇଟାକୁ ପ୍ରାୟୋରିଟି ଦେଉଛୁ ଲୋକଙ୍କ ପାଇଁ। ଉଦ୍ଘାଟନ ତ ଆମର ଅମର ବାବୁ ଆସିଥିଲେ, ଆମର ଭିକି ଭାଇ ଆସିଥିଲେ, ଆମର ଯେବେ ପୃଥ୍ୱୀରାଜ ଯାଉଛନ୍ତି ସିରିଏଲ୍ ଆକ୍ଟର, ଆଉ ଆମର ରାଜ ବାବୁ ଆସିଥିଲେ। ଆସି ଉଦ୍ଘାଟନ ଗୋଟେ ଇଏ ଦୃଷ୍ଟିରୁ ତାଙ୍କୁ ଡକା ହେଇକି କିଛି କରାହେଇଥିଲା। ତାପରେ ମୋ ଝିଅ, ଯାହା ନାଁରେ ଏବେ ରେଷ୍ଟୁରାଣ୍ଟ ଅଛି ପରୀ, ପରୀ ବି ନିଜେ ତାଙ୍କ ଦ୍ୱାରା ଫିତା କଟା ହେଲା, ମୋ ଝିଅ ଫିତା କାଟିଲା। ଦେଖୁ ଭଗବାନଙ୍କ ଇଚ୍ଛା କ'ଣ ହେଉଛି, ଆମେ ତ ଭଲ କରିବା ପାଇଁ, କଷ୍ଟମର ଭଲ ଦେବା ପାଇଁ ଚିନ୍ତା କରିବୁ। ଆଉ ଆଜି ବହୁତ ଲୋକ ଆସିଥିଲେ।
ଗ୍ରାହକମାନଙ୍କୁ କ'ଣ କହିବା, କିଭଳି ଆସିବେ ସେମାନେ? ଯଦି ଆସିବେ, ଗ୍ରାହକମାନଙ୍କୁ କିଭଳି କହିବା, କିଭଳି ଖାଦ୍ୟର ମାନ ପାଇବେ ସେମାନେ ଆପଣଙ୍କ?
ନାଇଁ, ନର୍ମାଲ ଲୋକ ଭାବୁଛନ୍ତି, କଷ୍ଟମର ଭାବୁଛନ୍ତି କ'ଣ ନା ଏସି ଫେସି ଲାଗିଛି, ଇଏ ଲାଗିଛି, ଅଧିକା ପଇସା ଥିବ, ଇଏ ଥିବ, ସେମିତି କିଛି ନାହିଁ। ସମସ୍ତେ ଏଠି ଆମର 80ଠୁ ଆରମ୍ଭ କରି 500 ପର୍ଯ୍ୟନ୍ତ ବି ଅଛି। ସବୁ ଲୋକ ଏଠି।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ। ଆଉ ଏତିକି ଇଏ କରୁଛି, ଭଲ ରହିବ, ସବୁ ଭଲ ରହିବ।
ନମସ୍କାର, ମୁଁ ବିଶ୍ୱଦୀପ। ଆଜି ଗୋଟେ ରେଷ୍ଟୁରାଣ୍ଟର ଇନାଗୁରେସନରେ ଆସିଥିଲୁ। ବହୁତ ଭଲସେ ସଜାସଜି ହେଇଛି ଆଉ ଖାସ କରିକି ବହୁତ ଖୁସି ଲାଗିଲା କ'ଣ ଗୋଟେ ରୋଡ଼ ସାଇଡ଼୍ରେ ହେଇଛି। ଆମେ ପାରାଦୀପ ଗଲାବେଳେ ମ୍ୟାକ୍ସିମମ୍ ରେଷ୍ଟୁରାଣ୍ଟ ରୋଡ଼ ସାଇଡ଼୍ରେ ମିଳେନି, ପାରାଦୀପରେ ଅଛି ଆଉ ବାଟରେ ଏମିତି ଢାବା ଫାବା ଅଛି, କିନ୍ତୁ ଏଇଟା ଭଲ ରେଷ୍ଟୁରାଣ୍ଟ ଅଛି। ଆଉ ଖାଇବା ତ ଆମେ ଏବେ ଖାଇକି ଉଠୁଛୁ, ତ ବଢ଼ିଆ ଟେଷ୍ଟି ଖାଇବା। ତ ଆଶା କରୁଛି ଆପଣମାନେ ଆସିବେ ଆଉ ଏନ୍ଜୟ କରିବେ। ଖାଇବା କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ ସ୍ପେଶାଲ ତ ଆମେ ତ ମଟନ୍ ଖାଇଲୁ, ଆଉ କିଛି ଖାଇନୁ, କାହିଁକିନା ଟିକେ ବ୍ୟସ୍ତ ଅଛୁ, ତରତରରେ ପଳେଇବୁ। ମଟନ୍ ତ ଏଠି ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ। ଆଉ ଆପଣ ଥରେ ଖାଇକି କୁହନ୍ତୁ କେମିତି ହେଇଛି, ଆପଣ ନିଜେ ହିଁ କହିବେ। ସେଇ କଥା କହୁଛି ତ, ବହୁତ ଭଲ ଲାଗିଲା, କାହିଁକିନା ଆମେ ପାରାଦୀପ ଯେବେ ବି ଯାଉ, ରୋଡ଼ ସାଇଡ଼୍ରେ କିଛି ଢାବା ମିଳିଯିବ, କିନ୍ତୁ ରେଷ୍ଟୁରାଣ୍ଟ ଟିକେ କମ୍ ମିଳେ। କିନ୍ତୁ ଏଇଟା ଗୋଟେ ଲାଗିଲା ଯାହା ହେତୁ ଏଠି ଭୂତୁଣ୍ଡି ପାଖାପାଖି ଅଛି, ତ ଆସନ୍ତୁ, ଖାଆନ୍ତୁ, ତାପରେ କହିବେ ଆପଣ।
ନମସ୍କାର, ମୁଁ ବୁଲବୁଲ। ଆପଣମାନେ ମୋତେ ଆଲବମ୍ ଆଉ ଯାତ୍ରାରେ ମଧ୍ୟ ସିରିଏଲରେ ମଧ୍ୟ ଦେଖିଥିବେ। ଆଜି ଆମେ ଆସିଥିଲୁ ପରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ପାରାଦୀପ ଦୋଛକିରେ ହେଇଛି। ବହୁତ ବଢ଼ିଆ ରୋଷେଇ ହେଇଛି, ଖାଇକିରି ଶାନ୍ତି ଲାଗିଲା ଭାରି। ଆଉ ଯେମିତି ଗୋଟେ ଘରୋଇ ଟାଇପ୍ର ରୋଷେଇ, ଯେଉଁଟା ଖାଇଲେ କି ଯେମିତି ମା ହାତ ରନ୍ଧା ଯେମିତି ଖାଇଲେ ଯେମିତି ଆପଣମାନଙ୍କୁ ଶାନ୍ତି ଲାଗେ, ସେଇଭଳିଆ ଶାନ୍ତି ଲାଗିଲା। ବହୁତ ଖୁସି ଲାଗିଲା ଆଉ ପଇସା ବସୁଲ ହେଇଗଲା। ନିଶ୍ଚିତ ଏଠି ଖାଇବା ଦରକାର। ଗୋଟେ ଥର ଖାଆନ୍ତୁ, ତାପରେ କହିବେ କି ନାଇଁ ଭଲ କି ଖରାପ, ମୋ କଥା ଭୁଲ କି ଠିକ୍ କହିବେ। ନିଶ୍ଚୟ ଖାଇବା ଦରକାର ଏଠି। ବିଶେଷ କରି ଯେଉଁମାନେ ଆସୁଛନ୍ତି, ମଟନ୍ଟା ଏଇଠି ମୋତେ ବହୁତ ଭଲ ଲାଗିଲା, ସବୁଠାରୁ ବେଷ୍ଟ ଲାଗିଲା ମଟନ୍। ଚିକେନ୍, ମାଛ ସବୁ ଠିକ୍ଠାକ୍ ଲାଗିଲା, ମଟନ୍ଟା ବହୁତ ଭଲ ଲାଗିଲା। ମଟନ୍ ବିଶେଷ କରି ଖାଆନ୍ତୁ, ତାପରେ କହିବେ ଭଲ କି ଖରାପ, କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
ମୋ ନାଁ ସାଇ ଶଙ୍କର। ଆଜି ଆମେ ପାରାଦୀପ ପରୀ ହୋଟେଲ ରେଷ୍ଟୁରାଣ୍ଟକୁ ଆସିଛୁ ଆଉ ଏଇଠି ଖାଦ୍ୟ ବଢ଼ିଆ ଅଛି ଆଉ ଆପଣମାନେ ଆସନ୍ତୁ ଆଉ ଏଇଠି ଖାଇକି ଯାଆନ୍ତୁ। ସେମିତି ମଟନ୍ ଖାଇ ସେମିତି ଖାଇଛୁ, ବଢ଼ିଆ ଅଛି ଆଉ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ।
ସେମିତି ଖାଇଛ ନା ଖାଇଛ?
ଖାଇଛୁ। ଖାଇଛୁ।
କେମିତି ଲାଗିଲା?
ବଢ଼ିଆ ଅଛି, ବଢ଼ିଆ ଲାଗୁଛି, ବେଟର୍।
ଘରେ ଯେମିତି ଖାଅ ଏଠି ସେମିତି ଲାଗୁଛି?
ୟେସ୍, ଟିକେ ବେଟର୍ ହେଇଛି ଆଉ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ।